ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜୟ ଯଦି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଆଜିର ଏକ ସ୍ପେଶାଲ୍ ଭିଡ଼ିଓ ହେବାକୁ ଯାଉଛି, ସେ ହେଉଛି ମାଛ ତରକାରୀ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ମାଛ ଆଣିବା ଆଉ ଆଜି ମାଛ ତରକାରୀ ବନେଇବା। ଆଜି ସକାଳୁ ସକାଳୁ କ୍ରିଷ୍ଣା କହିଲା ମାଛ ତରକାରୀ ଖାଇବ ବୋଲି, ସେଥିପାଇଁ ଆଜି ମାଛ ତରକାରୀଟା ହେବ। କ୍ରିଷ୍ଣା, ଦେଖିପାରୁଥିବେ ଆମର କ୍ରିଷ୍ଣା ଆସି ପହଞ୍ଚିଗଲା।
ଆଜି ମୁଁ ବାବାର ମାଟି ଭୋଇ ଆଉ ଗୋଟେ ଫୁଟି ଆଣିଲା, ଆଉ ଗୋଟେ ଚକୋଲେଟ୍ ଆଣି, ଆଉ ମାଛ ଆଣିବା। ଆଜି ଟିକେ
ମାଛ ତରକାରୀ ହବ ଆଉ ନା କ'ଣ? ପଖାଳ ଖିଆ ହବ ନା କ'ଣ?
ହଁ, ଆଜି ଆମର ଟିକେ ପଖାଳ ଖାଇବା ଇଚ୍ଛା। ଟାଟା।
ଆଉ ସାଙ୍ଗମାନେ, ଆଜି କ୍ରିଷ୍ଣା ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଆମେ ଯାଉଛୁ ମାଛ ପାଇଁକି। ଆଉ ଆମ ଘରଟାରୁ ବୋତାଖୋଲା 2 କିଲୋମିଟର, ଆମେ ଯାଉଛୁ ବୋତାଖୋଲାରୁ ମାଛ ଆଣିବୁ। ଆଉ ଦେଖିବୁ ମିଞ୍ଜାମ ପାଖରେ ଯଦି ମାଛ ଥିବ ଥିବ, ଯଦି ମାଛ ନଥିବ ବୋଧେ ବୋତାଖୋଲାରୁ ଆଣିବୁ।
ଟାଟା।
ଆଉ କ୍ରିଷ୍ଣା ମୋର ଏବେ ଗାଡ଼ି ଧରି ବାହାରିଗଲୁ ମାଛ ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ମାଛ ଆଣିବା।
ଟାଟା।
ବୋତାଖୋଲା ଯାଇଥିଲି, ବୋତାଖୋଲା ଜଷ୍ଟ ଆସି ପହଞ୍ଚିଲି। ଆଉ କ୍ରିଷ୍ଣାର ମୋର ଯାଇଥିଲୁ ମାଛ ପାଇଁ। ଆଉ କ୍ରିଷ୍ଣା ମାଛ, ତାର ଗୋଟେ ଅମୁଲ କୋଲ ଆଉ ଦହି ଆଣି, ଯେହେତୁ ପଖାଳ ଖିଆ ହେବ ଆଜି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ରେସିପିଟି ଏବେ ଆରମ୍ଭ କରିବା। ସୀମାର କ୍ରିଷ୍ଣାର ପଳେଇ ଆସନ୍ତି କଳମୂଳକୁ ମାଛ ଧୋଇବା ପାଇଁକି। ଏବେ କ୍ରିଷ୍ଣା ଆମର ଗୋଟେ ଗୋଟେ କରି ମାଛ ବାହାର କରୁଛନ୍ତି ଧୋଇବା ପାଇଁକି। କ୍ରିଷ୍ଣା, ମାଛ ଦୋକାନ ଆଜି କେତେ ଭିଡ଼ ଥିଲେ? ବହୁତ ଭିଡ଼ ଥିଲେ ନା କ'ଣ?
ହଁ।
ଆଜି ମାଛ ଧୋଉଛ? ହଁ, ହଉ।
ଚାଲ ଆଉ ଦେଖିବା ଆଉ।
ଆଜି ସ୍ପେଶାଲ ମାଛ କ'ଣ ତରକାରୀ କରିବା ନା ମାଛ ଭଜା ପଖାଳ କରିବା?
ମାଛ ଭଜା ଆଉ ତରକାରୀ ଆଉ।
ଦୁଇଟା ଯାକ କରିବା।
ପଖାଳ।
ଆଉ ଯେହେତୁ ସାଙ୍ଗମାନେ ଆମର ଏବେ ଖରା ଦିନ ଚାଲିଛି, ଆଉ ସେଥିପାଇଁ ଆଜି ଆମର ସ୍ପେଶାଲ ପଖାଳଟି ହେବ। ଆଉ ମାଛ ଆମର ପଳେଇ ଆସିଛି, ବଡ଼ ବଡ଼ ପିସ୍ ହେଇଯାଇଛି ନା?
ସେଥିରେ ରଖ, ସେଇଥିରେ ରଖ, ସେଇଥିରେ ରଖ, ପଛରେ ମଞ୍ଜିଟା ଦିଏ।
ଦେଖିପାରୁଥିବେ ଆମର କ୍ରିଷ୍ଣା କେମିତି ସୁନ୍ଦର ମାଛ ଧୋଉଛି। ଆମର କଳମୂଳରେ ମାଛ ଧୁଆ ସରିଗଲା। ଆଉ ଏ କ୍ରିଷ୍ଣା ମାଛ ଆଣିକି କେମିତି ଦେଖିଥିଲେ କେତେ ମାଛ?
ବହୁତ ମାଛ।
ତମ ମୁହଁ ଦେଖାଯାଉନି ବା, ତଳକୁ କର, ମୁହଁ ଦେଖାଯାଉ। କଂସାଟା ତଳକୁ କର। ହଁ, ଦେଖାଗଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ରେସିପିଟି ଆରମ୍ଭ କରିବା। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ପଳେଇ ଆସୁଛୁ ଆମର ଚୁଲି ପାଖକୁ। ଆଉ ଆମର ଏପଟେ ମାଛ ଧୋଇକି ଆସିଛି। ଏବେ କ୍ରିଷ୍ଣା ଲୁଣ ପକାଇ ପକା। ଗୋଳେଇ ଦିଅ।
ବାବା, ମୋର ଯଦି ଭିଡ଼ିଓ କର।
ଲୁଣ ଖାଉଛ? ନାଇଁ, ଆମର କରେଇ ବସିଲା। ଦେଖିବ ଆମର କରେଇ ଭଲ ଭାବରେ ତାତିଗଲାଣି। ଏବେ ଆମର ପଡ଼ିବ ତେଲ। ସେମାନେ ଟିକେ ଆମର ଭଲ ତେଲ ପକେଇ ମାଛ ଭଜା ହେଲା। ହଁ, ଦେଖିପାରୁଥିବେ ଆମର ମାଛ ପୁରା ଭଜା ହେଇଯାଇଛି ପୁରା ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି। ଆମର ପ୍ରଥମ ବାରି ମାଛ ଭଜା ହେଇଯାଇଛି, ଏବେ ମାଛ କଢ଼ା ହେଇଗଲା।
ଆମର ଏପଟେ ମାଛ ଭଜା ସରିଗଲା, ଆଉ ଏବେ ମାଛ ମୁଣ୍ଡ ଭଜା ହେଉଛି, ରୋହି ମାଛ ମୁଣ୍ଡ। ଆଉ ଯେହେତୁ ସାଙ୍ଗମାନେ ଆଜି ଆମର ମାଛ ବେସର ହେବ, ଆଉ ସେଥିପାଇଁ ଆମର ଶିଳ ଧୁଆ ହେଉଛି। ଶିଳ ଦେହରେ ମସଲା ସବୁ ବଟା ହେବ ଆଜ୍ଞା। କ'ଣ କ'ଣ ସବୁ ମସଲା ଅଛି ସୀମା?
ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା।
ସାଙ୍ଗମାନେ ଦେଖିବେ ଏଇ ଆମର ବହୁତ ପୁରୁଣା ଶିଳଟା। ଦେଖିବେ ତ କେମିତି ଚିକଣ ହେଇକି ଆମର ବଟା ହେଇଯାଇଛି ମସଲା। ଆମର ଯେଉଁ ମାଛ ତେଲ ଭଜା ହେଇଥିଲା, ମାଛ ଯେଉଁ କିଛି ତେଲ ବଳିଥିଲା, ଆଉ ଏବେ ସୀମା ଆଳୁ କାଟୁଛନ୍ତି, ଆଳୁ ଭାଜିଦେବା କିଛି। ଏପଟେ ଆମର ମସଲା ବଟା ହେଇଯାଇଛି, ରେଡ଼ି ହେଇଯାଇଛି। ହଁ, ଦେଖିବା ତ ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଳୁଟି ହେଇଯାଇଛି ଭଲ ଆଗରେ। ଏବେ ଆଳୁ କଢ଼ା ହେଲା। ସାଙ୍ଗେ ଦେଖିବେ ତ ଆମର ଯେଉଁ ଆଳୁ ଯେଉଁ ଭଜା ହେଇଥିଲା, ସେଇ ତେଲରେ ଆଉ କିଛି ତେଲ ପଡ଼ିଗଲା, ଅଳ୍ପ ତେଲ। ଏବେ ସାଙ୍ଗମାନେ ପଡ଼ିଲା କିଛି ଫୁଟଣ। ସାଙ୍ଗମାନେ ଦେଖିବେ ଆମର ପିଆଜ ହେଇଗଲା, ଏବେ ପଡ଼ିଲା ବାଟଣ। ଏବେ ସାଙ୍ଗ ଦାଦା ଆମେ ଆଡ଼୍ କଲେ କିଛି ହଳଦୀ ଗୁଣ୍ଡ। ଏବେ ପଡ଼ିଲା କିଛି ଲୁଣ। ଟିକେ ହେଇ ଆସିଲା ବେଳକୁ ତାପରେ ପଡ଼ିଲା କିଛି ଟମାଟୋ। ଆମର ଏବେ ମସଲା ହେଇଛି। ମସଲା ହେଇସାରିଲା ପରେ ଟିକେ ଖଟାଳିଆ ଲାଗିବା ପାଇଁ ଆମ୍ବୁଲ ପଡ଼ିଲା। ସେମାନେ ଦେଖିବ ତ ଆମର ଟିକେ ପାଣି ଦିଆଯାଇଛି। ପାଣି ଦେଇକି ଏବେ ପଡ଼ିବ ଆଳୁ।
ମଧ୍ୟ ଆମର ଭଲ ଭାବରେ ହେଇଗଲାଣି। ଏବେ ତା ଦେହରେ ଏବେ ଆଡ଼୍ ହେବ ମାଛ।
ଘୋଡ଼େଇ ଦେବା ଟିକେ, ଆଳୁ ସିଝିବ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଫାଇନାଲ୍ ହେଇଯାଇଛି ଶିଳବଟା ମାଛ ବେସର। କେତେ ସୁନ୍ଦର ଦେଖାଯାଉଛି।